ଫେସବୁକ୍ ଫ୍ୟାମିଲି ସମସ୍ତଙ୍କୁ ମୋର ଧନ୍ୟବାଦ। ଆଉ ମୋର ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଇଛି ଆପଣ ସମସ୍ତଙ୍କ ସପୋର୍ଟରୁ। ସାନୁ ଏକଥା ଟୋଟାଲ୍ ଜାଣିନି। ମୋର ଆସିଯାଇଛି ଫାଷ୍ଟ ପେମେଣ୍ଟ, ଏଇ ମାସର, ନଭେମ୍ବର ମାସର ଆସିଯାଇଥିଲା। ଆଉ ମୁଁ ଆଜି ସାନୁକୁ ନେଇକି ସେ ପଇସା ଦେବି। ସେ ମୁଁ କହିବି ମୋ ଫେସବୁକ୍ରୁ ପଇସା ଆସିଛି, ସେ ବିଶ୍ୱାସ କରୁଛି କି ନାହିଁ, ଆପଣ ରିଆକ୍ସନ୍ ତାର ଦେଖିବି। ମୁଁ ବି ଭାବୁଛି ସେ ବିଶ୍ୱାସ କରିବ କି ନାହିଁ, ମୁଁ ବି ଜାଣିନି। ତ ନେଇକି ଦେବି, ସେଥିପାଇଁ ମୁଁ ଆଗରୁ ଭିଡ଼ିଓ କରିଦେଲି, କାହିଁକିନା ଘରେ କଲେ ସେ ଜାଣିଦେବ। ତ ମୁଁ ତାକୁ ନେଇକି ଫାଷ୍ଟ କହିବି ମୋର ମନିଟାଇଜେସନ୍ ହେଇଛି, ପଇସା ଆସିଯାଇଛି। ମୁଁ ସେଥିରୁ କିଛି ପଇସା ହିଁ ଉଠେଇଛି, ସବୁ ଉଠେଇନି। ନେଇକି ଆପଣମାନଙ୍କୁ ଦେଖେଇବି ତାର ରିଆକ୍ସନ୍ କ'ଣ। ଆଉ ମାତ୍ର ଏଇଠୁ ଅଳ୍ପ ବାଟ ରହିଲା ଆମ ଘର, ମୁଁ ଜମାରୁ 10-15 ମିନିଟ୍ରେ ଘରେ ପହଞ୍ଚିଯିବି। ତାପରେ ଆପଣମାନଙ୍କୁ ଦେଖେଇବି ତାର ରିଆକ୍ସନ୍ କେମିତି କ'ଣ। ହଉ, ଚାଲ ଘରକୁ ଯିବା। ଗୋଟେ କଥା ଜାଣିଛୁ? ମୋର ଫେସବୁକ୍ ମନିଟାଇଜେସନ୍ ହେଇଯାଇଛି। ଏଇଟା ହେଉଛି ଫାଷ୍ଟ ପେମେଣ୍ଟ ଆସିଥିଲା, ମୁଁ ଉଠେଇକି ଅଳ୍ପ ଆଣିଛି।
ସତରେ?
ହଁ। କେତେ ଟଙ୍କା?